ହେଉଛି ଏକ ନିଆରା ପର୍ବ। ଆଜି ହେଉଛି ପୁରୀ ପାଇଁ ଏକ ବହୁତ ପବିତ୍ର ଦିନ। ଆଜି ହେଉଛି ଦେବ ଦୀପାବଳିର ଦିନ। ଆପଣ ଦେଖୁଛନ୍ତି ଭାଇ ଭଉଣୀ, ମହାପ୍ରଭୁ, ତାଙ୍କ ବଡ଼ ଭାଇ ଆଉ ତାଙ୍କର ଅଲିଅଳି ଭଉଣୀ ସୁଭଦ୍ରା, ତିନି ଜଣ ଆଜି ଶ୍ୱେତ ବସ୍ତ୍ର ଧାରଣ କରିଛନ୍ତି। 3 ଦିନ ପାଇଁ ସେମାନେ ନିଜ ପୂର୍ବଜଙ୍କୁ ମନେ ପକାଇବେ। ତିନି ଯୁଗର ନିଜର ପୂର୍ବଜମାନଙ୍କୁ ସେ ଶ୍ରାଦ୍ଧ ଅର୍ପିତ କରିବେ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚାଙ୍କୁ ମଧ୍ୟ ସେ ଶ୍ରାଦ୍ଧ ଅର୍ପିତ କରିବେ। ସେ କାହାକୁ ଭୁଲନ୍ତିନି। ଆପଣ ଦେଖନ୍ତୁ, ନିଜ ପୂର୍ବଜ ଏବଂ ଯେଉଁମାନେ ତାଙ୍କୁ ଭଲ ପାଇଛନ୍ତି, ସେ କାହାକୁ ଭୁଲନ୍ତିନି, ସଦାବେଳେ ଆଶୀର୍ବାଦ ଦିଅନ୍ତି। ଦୁଇଟା ସନ୍ଦେଶ ମହାପ୍ରଭୁ ଦେଇଛନ୍ତି କି ଯେମିତି ମର୍ତ୍ତ୍ୟ ଲୋକରେ ମୋର ଲୀଳା ସଦା ସର୍ବଦା ମଣିଷଙ୍କ ସହିତ, ମାନବ ଜାତିଙ୍କ ସହିତ ମିଶିକି ମୁଁ ତାଳରେ ଚାଲିବି। ଆଉ ଦ୍ୱିତୀୟ କଥା ହେଉଛି କି ସଦା ସର୍ବଦା ଆମେ ଆମର ପୂର୍ବଜମାନଙ୍କୁ ମନେ ପକାଇବା, ତାଙ୍କ ଆଶୀର୍ବାଦ ଲୋଡ଼ିବା, ତାହେଲେ ଆମର ଚଲାପଥା ସଦାବେଳେ କୁସୁମିତ ହେବ। ଦେଖନ୍ତୁ, ପୁରୀ ନିବାସୀ ତ ପୁରୀ ନିବାସୀ, ସେମାନେ ସବୁ କଥା ଜାଣିଛନ୍ତି। ସମସ୍ତେ ନିଜ ନିଜ ଘରେ ଦୀପ ଲଗାଉଛନ୍ତି, ସମସ୍ତେ ମହାପ୍ରଭୁଙ୍କୁ ମନେ ପକାଉଛନ୍ତି। ସମସ୍ତ ଗୁରୁଜନମାନେ ଆଜି ଆସିକି ବଡ଼ଦାଣ୍ଡରେ ଆଉ ଏବଂ ଠାକୁରଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି। କିଛି ସମୟ ପରେ ଆପଣ ଦେଖିବେ ଏଠି ସହସ୍ର ଦୀପ ମଧ୍ୟ ପ୍ରଜ୍ୱଳିତ ହେଉଥିବ, ଅନେକ କାର୍ଯ୍ୟକ୍ରମ ଏଠି ଚାଲୁଥିବ। ପୁରୀବାସୀମାନେ ସେମାନେ ବହୁ ଜନ୍ମରୁ ପୁଣ୍ୟ କରି ଆସିଛନ୍ତି, ସେଇଥିପାଇଁ ଆଜି ମହାପ୍ରଭୁଙ୍କ ଭକ୍ତ ଭାବରେ ସେ ପୁରୀରେ ଜନ୍ମଗ୍ରହଣ କରିଛନ୍ତି।